ପୋଢ଼ ବଳି ସହ ଉଦଯାପିତ ହେଲା ଦୀର୍ଘ 3 ମାସ ଧରି ଚାଲିଥିବା ବାଲିଯାତ୍ରା ମହୋତ୍ସବ। କୋକସରା ବ୍ଲକ ଧନସରା ଗ୍ରାମ ମା ଲଙ୍କେଶ୍ୱରୀ ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ବାଲିଯାତ୍ରାରେ ଭୀମା ଦେବତାଙ୍କ ବିବାହ କରିବା ପରେ ଏକ ପୋଢ଼କୁ ଗ୍ରାମ ପୂଜକଙ୍କ ଘରୁ ବନ୍ଦାପନା କରି ଗ୍ରାମବାସୀମାନେ ଏକ ପଟୁଆରରେ ବାଲିଯାତ୍ରା ପଡ଼ିଆକୁ ଆଣିଥାନ୍ତି। ଏହାକୁ ଆଣିବା ପରେ ଏବଂ ପୂର୍ବରୁ ପ୍ରସ୍ତୁତି କ୍ରମେ ଶେଷଥର ପାଇଁ ପୂଜା ପାଠ ସହ ଦେବାଦେବୀଙ୍କ ସୁମରଣା କରିବା ପରେ ଗ୍ରାମ ପୂଜକଙ୍କ ନିର୍ଦ୍ଦେଶରେ ପୋଢ଼କୁ ସର୍ବସମ୍ମୁଖ ହତ୍ୟା କରାଯାଇଥିଲା। ପରେ ପଶୁକୁ ମାଟିରେ ଗାତ ଖୋଳି ପୋତି ଦିଆଯାଇଛି। ମାଟି ଦେବତାକୁ ସନ୍ତୁଷ୍ଟ କରିବା ପାଇଁ କିଛି ବର୍ଷ ଅନ୍ତରାଳେ ଏହି ବାଲିଯାତ୍ରା ପର୍ବକୁ ପାଳନ କରୁଥିବା ବେଳେ ଏହାଦ୍ୱାରା ଗ୍ରାମରେ ସୁଖ ଶାନ୍ତି ରହେ ବୋଲି ବିଶ୍ୱାସ ରହିଛି। ଏହି ପର୍ବ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।